ଏମାନେ ବିଜୁ ଜନତା ଦଳକୁ କପି କରୁଛନ୍ତି। ଏମାନଙ୍କର ନିଜସ୍ୱ କିଛି ବିଚାରଧାରା, ଚିନ୍ତାଧାରା ନାହିଁ। ଏମାନଙ୍କର ଗୋଟେ ଧାରଣା ତ ନଥିଲା ଯେ ଆମେ ସରକାରକୁ ଆସିବୁ। ଗୋଟେ ଅପ୍ରତ୍ୟାଶିତ ଭାବରେ ଏମାନେ ସରକାରକୁ ପଳାଇ ଆସିଛନ୍ତି। ତେଣୁ ଯୋଜନା ତିଆରି କରିବା, ଯୋଜନା କରିବା, ଯୋଜନାରେ ଲୋକମାନଙ୍କୁ ସାହାଯ୍ୟ ପାଇବେ, ଲୋକମାନେ ଯୋଜନା ପ୍ରତି ଆକୃଷ୍ଟ ହେବେ ଏବଂ ଯୋଜନାରେ ସହଯୋଗ କରିବେ, ଏସବୁ ଚିନ୍ତାଧାରା, ବିଚାରଧାରା ୟାଙ୍କ ଭିତରେ ନାହିଁ। ଯେହେତୁ SHG ଗ୍ରୁପକୁ ନେଇକି ସାରା ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଥିଲେ ଏବଂ ଆମେ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି, ଇଏ କୌଣସି ଦଳ ମହିଳାମାନଙ୍କୁ କୌଣସି ବାଟରେ ପ୍ରଭାବିତ କରିପାରିନଥିଲେ। ଇଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାଙ୍କ ମୁଣ୍ଡରେ ଗୋଟିଏ ଜିନିଷ ପଶିଛି ଯେ ଆମେ ଯଦି ମହିଳାମାନଙ୍କୁ ପ୍ରାଥମିକତା ଦେଇ ସାହାଯ୍ୟ କରିବା ପାଇଁ ଚିନ୍ତା କରିବୁ, ତାହେଲେ ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କୁ, ମହିଳା ଭୋଟରମାନଙ୍କୁ ନିଜ ପାଖରେ ରଖିପାରିବୁ। ଏମାନେ ଯେତେବେଳେ ଇସ୍ତହାର ଦେଲେ, ନିର୍ବାଚନ ଇସ୍ତହାର, ସେଥିରେ ରଖିଥିଲେ ସବୁ ମହିଳାଙ୍କୁ 18 ବର୍ଷରୁ 59 ବର୍ଷର ଯେତେ ମହିଳା ପରିବାରରେ ଅଛନ୍ତି, କୌଣସି କ୍ରାଇଟେରିଆ କିଛି ନ ରଖିକି ସମସ୍ତଙ୍କୁ ସେ 50,000 ଟଙ୍କା କରିକି ଦେବେ। ଏକାବେଳକେ ଯଦି ଜଣେ ମହିଳା 50,000 ଟଙ୍କା ପାଇବ, ସେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବ ଏବଂ ଲୋକଙ୍କର ଗୋଟେ ଭରସା ବଢ଼ିଲା। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ, ବିଜେପିକୁ ଯେଉଁମାନେ ଭୋଟ ଦେଲେ, ସେମାନେ ଭାବିଲେ ଏକାବେଳେ 50,000 ଟଙ୍କା ପାଇବେ। ମହିଳା ଭୋଟରମାନେ ବି ପ୍ରଭାବିତ ହେଲେ ଏବଂ ସେଇ ଅନୁସାରେ ଭୋଟ ବି ସେମାନଙ୍କୁ ହେଲା। କିନ୍ତୁ ଏମାନେ ଆସିଲା ପରେ ଏ ରାଜକୋଷର ପରିସ୍ଥିତି ଯାହା, ମୁଁ ଜଣେ ଅର୍ଥନୀତିଜ୍ଞ ଯିଏ ଅର୍ଥନୀତି ସମୀକ୍ଷକ ଯିଏ କହୁଥିଲେ ଯେ ସମୁଦାୟ ଡେଭଲପମେଣ୍ଟ ଖର୍ଚ୍ଚ ପାଇଁ ଓଡ଼ିଶାରେ 20,000 କୋଟି ଟଙ୍କା ବର୍ଷକୁ ଏମାନେ ଖର୍ଚ୍ଚ କରିପାରିବେ, ଯଦି ସବୁ ବନ୍ଦ କରିକି କେବଳ ସୁଭଦ୍ରା ଯୋଜନା ଦେବେ। ୟାଙ୍କ ପାଇଁ ସୁଭଦ୍ରା ଯୋଜନା ଯେଉଁ ଘୋଷଣା କରିଥିବା ବ୍ୟବସ୍ଥା ଅନୁସାରେ ଯଦି ଦିଅନ୍ତି, ୟାଙ୍କୁ ଲକ୍ଷେ କୋଟି ଟଙ୍କାରୁ କମ୍ ଲାଗିବ ନାହିଁ। ତେଣୁ ଗୋଟେ ଅପରିଣାମଦର୍ଶିତାର କାମ କରିକି ସେ ତାକୁ ଆରମ୍ଭ କଲେ। ଭଲ ଭଲ ଭାଷଣ ଦେଉଛନ୍ତି, ମହିଳାମାନଙ୍କ ସପକ୍ଷରେ ବହୁତ ସୁନ୍ଦର ସୁନ୍ଦର ଭାଷା ଲଗେଇକି କହୁଛନ୍ତି ଯେ ମହିଳାମାନଙ୍କୁ କେମିତି ସଶକ୍ତିକରଣ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି କରିଛନ୍ତି 10,000 ଟଙ୍କା ଦୁଇଟା ଇନଷ୍ଟଲମେଣ୍ଟରେ ଦେବେ, ବର୍ଷକୁ 10,000 ଟଙ୍କା ଏବଂ 50,000 ଟଙ୍କାକୁ 5 ବର୍ଷରେ ଦେବେ। ଇଏ କଥାକୁ କୌଣସି ମହିଳା ବି ଗ୍ରହଣ କରିପାରୁନାହାନ୍ତି। କାଲି ଆପଣ ଦେଖିଥିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୁଁ ଦେଖୁଥିଲି, ସୋସିଆଲ ମିଡ଼ିଆରେ ବି, ଏଇ ଯେଉଁ ଫର୍ମ ସବୁ ପୋଡ଼ି ଦେଉଛନ୍ତି, ସ୍ତ୍ରୀ ଲୋକମାନେ ଲାଇନ୍ରେ ଯାଇକି ଠିଆ ହେଉଛନ୍ତି। ସମସ୍ତଙ୍କୁ ଯେମିତି ବିମୁଦ୍ରୀକରଣ ବେଳେ ମୋଦି ସମସ୍ତଙ୍କୁ ଲାଇନ୍ରେ ଠିଆ କରାଇଥିଲେ ଏବଂ 105 ଜଣ ଲୋକ ସେ ଲାଇନ୍ରେ ଠିଆ ହେଇକି ମୃତ୍ୟୁବରଣ କଲେ, ଇଏ ଠିକ୍ ସେଇ ଅବସ୍ଥାକୁ ଘର ଦ୍ୱାର କାମ ଛାଡ଼ିକି ଆସିକି ଲାଇନ୍ରେ ଠିଆ ହେଇଛନ୍ତି ଏ 5000 ଟଙ୍କା ପାଇବା ପାଇଁ। ଏବଂ ସିଏ ଯାଇକି ଛିଡ଼ା ହେଲା ପରେ ସଫ୍ଟୱେର୍ କାମ କରୁନି, ଆଜି ତାଙ୍କୁ ତାଙ୍କର ରେଜିଷ୍ଟ୍ରେସନ୍ ହେଇପାରୁନି, ତାଙ୍କ ଆଧାରକୁ ଗ୍ରହଣ କରାଯାଉନି। ଏଇ ଯେଉଁ ପରିସ୍ଥିତି ହେଇଛି, ମୋତେ ଲାଗୁଛି, ଖୋଲାଖୋଲି ଭାବରେ ମୁଁ କହିବା ପାଇଁ ଚାହେଁ, ଇଏ ସରକାର ପ୍ରସ୍ତୁତ ନୁହନ୍ତି ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ୟାଙ୍କର ପ୍ରସ୍ତୁତି ନାହିଁ। ଏବଂ ଯେମିତି ବିଜୁ ଜନତା ଦଳର ଗୋଟେ ଅର୍ଘ୍ୟ ପାଇଁ ଗୋଟେ ରଥ ବୁଲିଲା, ଇଏ ମଧ୍ୟ ସେଇ ତାକୁ ପୁଣି କପି କରିକି ଲକ୍ଷ୍ମୀ ବସ୍ର ରଙ୍ଗ ବଦଳି ଦେଇଛନ୍ତି, ଗେରୁଆ କରିଦେଇଛନ୍ତି। ଠିକ୍ ସେଇଭଳି ଭାବରେ ସିଏ ଅର୍ପଣ ରଥକୁ କପି କରିକି ଇଏ ମଧ୍ୟ ଗୋଟେ ରଥ ବୁଲେଇଛନ୍ତି, ସଚେତନ ରଥ। ଏ ଯାଇକି ସୁଭଦ୍ରାର ସଚେତନ କରିକି, ଟଙ୍କା ତ ତୁମେ ଦେବ, ତାଙ୍କ ଆକାଉଣ୍ଟକୁ ଯିବ, ସଚେତନ କ'ଣ କରିବେ? ତୁମ ପାଖରେ ତ ରେକର୍ଡ଼ ଅଛି। ତେଣୁ ଇଏ ସବୁ ଇଏ ପୁରା ଅପେରା। ଏ ଅପେରାକୁ ଲୋକ କେବେ ଗ୍ରହଣ କରିବେ ନାହିଁ। ଏବଂ ଯଦି ତାଙ୍କର ଉଦ୍ଦେଶ୍ୟ ଅଛି ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା, କିଛି ଗୋଟେ ଯୋଜନା କରିକି ମହିଳା ଜଣେ ଉପକୃତ ହେବା, ତାହେଲେ ଏକାବେଳେକେ 50,000 ଟଙ୍କା ଯେଉଁ କଥା ଦେଇଥିଲେ ତାଙ୍କ ଇସ୍ତହାରରେ, 50,000 ଟଙ୍କା ଦେବାର ବ୍ୟବସ୍ଥା କରନ୍ତୁ। ତାପରେ ଜାଣିବା ଯେ ଏମାନେ ମହିଳା ସଶସ୍ତ୍ରୀକରଣରେ ଏମାନେ କମ୍ପିଟ୍ କରୁଛନ୍ତି, ବିଜୁ ଜନତା ଦଳ ଆଗକୁ ପଳାଇଛନ୍ତି ବା କଂଗ୍ରେସ ଦଳ ଆଗରେ ଅଛନ୍ତି।